ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦୁର୍ବ୍ୟବହାର, ସେବାୟତଙ୍କ କଳିରୁ ଠାକୁର ଉପାସରେ ରହିବା, ଏପରିକି ରତ୍ନଭଣ୍ଡାର ଚାବି ହଜିଯିବା ପ୍ରସଙ୍ଗରେ ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ବିଶୃଙ୍ଖଳାକୁ ରୋକିବା ଅସମ୍ଭବ ମନେ ହେଉଥିଲା। ହେଲେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଲାଗି ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ବାଟ ଫିଟିଛି। ହେଲେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତିକୁ ବନ୍ଦ କରିବା ଓ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଭଳି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ବଡ଼ ଧରଣର ହଲଚଲ ବି ସୃଷ୍ଟି କରିଛି।
2016ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ସେବାୟତଙ୍କ ବିଶୃଙ୍ଖଳା ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ତାହା ଧୀରେ ଧୀରେ ଗୁରୁତର ହୋଇଛି ସିନା କମିବାର ନାଁ ନେଉନାହିଁ। ଆଉ ଏଥିରେ ଯୋଡ଼ି ହୋଇଯାଇଛି ଦାନ ଟଙ୍କା ପାଇଁ ଭକ୍ତଙ୍କୁ ମାଡ଼ ମାରିବା, ଠାକୁର ଉପାସରେ ରହିବା ଓ 60 ପଉଟି ମଣ ହିଁ ପାତାଳି ହେବା ଆଦି ଅନେକ ପ୍ରସଙ୍ଗ। ସାଧାରଣ ଭକ୍ତଙ୍କ ସହ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀମନ୍ଦିରରେ ବିଶୃଙ୍ଖଳାକୁ ନେଇ ଖୋଲାଖୋଲି ମନ୍ତବ୍ୟ ଦେବା ପରେ ଏସବୁ ରୋକିବା ଯେମିତି ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ କ୍ଷେତ୍ରରେ ଅସମ୍ଭବ ମନେ ହେଉଥିଲା। ହେଲେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏ ଦିଗରେ ସମ୍ଭାବନା ସୃଷ୍ଟି କରିଛି।
ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଭାଙ୍ଗିବ ହଜାରେ ବର୍ଷର ପରମ୍ପରା, ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା। ବଂଶାନୁକ୍ରମିକ ସେବାୟତ ନିଯୁକ୍ତିକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଜଜ୍ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ ପ୍ରଥମେ ରହିଛି ଏ ପ୍ରସ୍ତାବ। ଆଉ ଏହାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବାରେ ବିଶେଷ ଅସୁବିଧା ନଥିବା ସୁପ୍ରିମକୋର୍ଟ କହିଛନ୍ତି। ଏହା ବାଦ ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ, ସେବକମାନେ ଥାଳି ରଖି ଭକ୍ତଙ୍କଠାରୁ ଦାନ ନେବା ବନ୍ଦ, ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣ, ଆକାଉଣ୍ଟସ ଜେନେରାଲଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍, ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର, ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ ପୁରୀ ଜିଲ୍ଲା ଜଜ୍। ମୋଟାମୋଟି କହିବାକୁ ଗଲେ ଶ୍ରୀମନ୍ଦିର ପରିଚାଳନାରେ ସମ୍ପୂର୍ଣ୍ଣ ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ନିଶ୍ଚିତ ଭାବରେ ଆମେ ୟାର ଲଢ଼େଇ ଯେଉଁ ଆରମ୍ଭ ହେବ, ପୁରା ଇଏ ଲମ୍ବା ଲଢ଼େଇ ଆରମ୍ଭ ହେବ। ଆମ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମ ପକ୍ଷ ରଖିବୁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭକ୍ତ ଆମ ସାଙ୍ଗେ ରହିବେ, 120 କୋଟି ହିନ୍ଦୁ ବି ଆମ ସାଙ୍ଗେ ରହିବେ। ଯେଉଁ ଅଣହିନ୍ଦୁ ପ୍ରବେଶ କଥା ଉଠିଛି, ନିଶ୍ଚିତ ଭାବରେ ଏ ଲମ୍ବା ଲଢ଼େଇ ଚାଲିବ।
ଗୋପାଳ ସ୍ୱାମୀ ଯେଉଁ ଆସୁଛନ୍ତି ପୁରୀ, ତାଙ୍କୁ ବି ସମୟ ମାଗିକି ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଯାହା ସୁବିଧା ଉପାୟ ଯେଉଁଟା ହେବ, ଜନସାଧାରଣଙ୍କର ସୁବିଧା, ସେବାୟତଙ୍କର ସୁବିଧା, ମନ୍ଦିରର ଶୃଙ୍ଖଳା, ସମସ୍ତ ଜିନିଷକୁ ଚେଷ୍ଟା କରିକି କରାଯିବ।
ପ୍ରଥମ କଥା ହେଲା, ଦକ୍ଷିଣା ତୁମେ ଦେଉଛ କାହିଁକି? ନମ୍ବର ୱାନ୍, ଦକ୍ଷିଣା ତୁମେ ଦେଲେ ସିନା ସେ ନେଉଛନ୍ତି ଏବଂ ଦକ୍ଷିଣାଟା ତୁରନ୍ତ ହୁଣ୍ଡିକି ଯିବା ଦରକାର। ଏ କଥା ମୁଁ ମଧ୍ୟ ଦୃଢ଼ତାର ସହିତ କହିବି।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଯେମିତି ଅବକ୍ଷୟ ନ ହେବ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ଜଗନ୍ନାଥ ମନ୍ଦିରର ସଂସ୍କାର ବି ଦରକାର, ମାନେ କିଛି ପରିବର୍ତ୍ତନର ବି ଆବଶ୍ୟକତା ରହିଛି।
ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ବର୍ଷ ବର୍ଷ ଧରି ହୋଇଆସୁଥିବା ବେଳେ ଏହା ବିଶ୍ୱର ଅନ୍ୟ ମନ୍ଦିର ପରମ୍ପରାଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାରେ ପ୍ରଶାସନ ଓ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଯେଉଁ କଥାକୁ ଉପଲବ୍ଧି କରି ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବକୁ ସର୍ବସାଧାରଣଙ୍କ ଆଗରେ 2 ସପ୍ତାହ ଯାଏଁ ରଖାଯିବ ଓ କାହାରି କିଛି ଆପତ୍ତି ଅଭିଯୋଗ ଥିଲେ ସେ ନେଇ ଜଣାଇପାରିବେ ବୋଲି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।